ବୟସ ହୋଇଛି 24। ରୋଜଗାର କରି କରୁଥିଲେ ପରିବାର ପ୍ରତିପୋଷଣ। ଯୌବନ ସମୟରେ ହୋଇଗଲେ ଦୃଷ୍ଟିହୀନ। ଦୃଷ୍ଟିଶକ୍ତି ହରାଇ ଭିନ୍ନକ୍ଷମ ଥିବା ଯୁବକଙ୍କୁ ମିଳୁନି ଭତ୍ତା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ବସ୍ତ୍ରୀକୁଟଡ଼ା ପଞ୍ଚାୟତର ଇନ୍ଦିରା କଲୋନୀଠାରେ କାଳିଆ ରଇତ ନାମକ 24 ବର୍ଷ ଯୁବକ ଦୃଷ୍ଟିଶକ୍ତି ହରାଇ ଭିନ୍ନକ୍ଷମ ଅବସ୍ଥାରେ ରହିଛି। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥାଇକି ବି ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିପାରୁନାହିଁ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। କାଳିଆ ରଇତ ମଜୁରୀ କରିବା ନିମନ୍ତେ ଆଜକୁ ପ୍ରାୟ 8 ମାସ ପୂର୍ବରୁ ବିଲକୁ ଧାନ ମଳା ସହ ଧାନ ଉଡ଼ାଇବା ପାଇଁ ଯାଇଥିଲେ। ଧାନ ଉଡ଼ାଇବା ସମୟରେ ହଠାତ୍ ଧାନ ଉଡ଼ା ଯନ୍ତ୍ରପାତିର ପଙ୍ଖା ହଠାତ୍ ଖସି ଆଖିରେ ଆଘାତ ହୋଇଥିଲା। ଉତ୍ତମ ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ, କିନ୍ତୁ କାଳିଆ ରଇତ ଆଖି ଦେଖିବାରେ ସକ୍ଷମ ହୋଇପାରିଲେ ନାହିଁ। ଶେଷରେ ଯୁବକ ଅବସ୍ଥାରେ ଦୃଷ୍ଟିହୀନ ହୋଇଗଲେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅଳ୍ପ କିଛି ଦୂରରେ ରୁହନ୍ତି ଏହି ଦୃଷ୍ଟିହୀନ ଯୁବକ। ତଥାପି ସରକାରୀ କର୍ମଚାରୀ କିମ୍ବା ରାଜନେତାମାନଙ୍କର ଦୃଷ୍ଟି ଆଲୁଅରେ ରହି ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଦୃଷ୍ଟିହୀନ ଯୁବକକୁ ଭତ୍ତା ପାଇଁ ସରକାରଙ୍କଠାରେ ନିବେଦନ କରିଛନ୍ତି ଗ୍ରାମବାସୀ।
କାଳିଆ ରଇତ, ବସ୍ତ୍ରୀଗୁଡ଼ା ଆଜ୍ଞା। ବର୍ତ୍ତମାନ ଏବେ ଡିସେମ୍ବର ମାସରେ ଏମିତି ହେଇଛି ଆଜ୍ଞା। ଆଖିରେ ଫେନ୍ ବାଜିକି ମାଡ଼ ହେଇଗଲା। ଏ ଧାନ ଉଡ଼ା ଫେନ୍। ହଁ, ଡକ୍ଟର କହିଲେ ଆଖି ନଷ୍ଟ ହେଇଯାଇଛି ବୋଲି କହିଲେ। ହଁ, ନାଇଁ, ହଁ, ଆପ୍ଲାଏ କରିକି ଗୋଟେ 5 ମାସ ହେଉଛି। ନାଇଁ ଆଜ୍ଞା, ମୁଁ ତ ଜାଣିନି ଆଜ୍ଞା, ମୋ ଭାଇନା ଆଜ୍ଞା ସବୁ।
ଗୁଡ଼ା। ଧାନ ଉଡ଼େଇବାକୁ ଯାଇଥିଲେ କୁଲି କରିବାକୁ, ତାଙ୍କର ଏମିତି ନଷ୍ଟ ହେଇଗଲା ପଙ୍ଖା ବାଜିକି।
ଖାଇଲ ଝିଅ?
ହଁ, ମୁଁ ତ ଜାଣିନି। ଡକ୍ଟର କହିଲେ ଭାଇନାଙ୍କର ଆଖି ନଷ୍ଟ ହେଇଯାଇଛି, ଆଉ ଦେଖିବେନି ବୋଲି କହିଲେ। ସରକାରକୁ କହୁଛି, ମୋର ଭାଇନାଙ୍କର ଭତ୍ତା ପଇସା ଦେଲେ ଆମେ ସେଥିରେ ଚଳି ନେବୁ। କୌଣସି ସାହାଯ୍ୟ ଦେଲେ ଚିରଉପକୃତ ରହିବୁ।
ଆପଣଙ୍କ ନାଁ କ'ଣ?
କୈଳାସ ରଇତ, ବସ୍ତ୍ରୀଗୁଡ଼ା।
ଅଛନ୍ତି?
ହଁ, ତାଙ୍କ ବୋଲେ ଇଏ ଧାନ ମନ୍ତା ହେଇଥିଲା ତ, ଧାନ ମନ୍ତା ବେଳକୁ ଇଏ ଯାଇଥିଲେ କାମ କରିବାକୁ। ଆଉ ଚାଷୀ ଆଉ ଚାଷୀ ନ କଲେ ଆଉ ସେଟାକୁ ଆଉ ବଞ୍ଚିବାର ଉପାୟ ନାହିଁ। ତେଣୁକରି ସେ ଚାଷୀର ଆଉ ସେ କାମ କରୁ କରୁ ସେ ଆଉ ମାଡ଼ ହେଇଯାଇଛି। ଆଉ ସେ ଫ୍ୟାନ୍ର ଇଏ ଯେଉଁ ପଙ୍ଖାଟାକୁ ବାଜିକିରି, ଏ ଯେଉଁ ଭାଙ୍ଗିକିରି ତାର ଯେଉଁ ଖଣ୍ଡିଆ ଇଏଟାକୁ ଯାଇକି ବାଜିଛି ବୋଲି କହୁଥିଲା। ଆଖିରେ ଥିଲା, ଜଣଙ୍କର ପଛପଟେ ଥିଲା, ସେ ଯାଇକିରି ବାଜିଛି ଆଉ ଦେଇଛନ୍ତି, ତାର ଗ୍ରହ ଥିଲା ଆଉ।
କେମିତି?
ଚଳିବା ତ ଚଳିବାର କଷ୍ଟ ସାର୍। ଆଉ ସରକାର କାହିଁ ଏତେ ସରକାର ଉପରେ ଦାବି କରୁଛନ୍ତି, କିନ୍ତୁ କେଉଁ ତାର ପାଇଁ କିଛି ପନ୍ଥା କିଛି କରିଦେଇନାହାନ୍ତି। ତ ପିଲାର ପାଇଁ ଯଦି ଆଉ ସରକାର ଆଉ ତରଫରୁ ଯଦି ଆଉ ତାର ଭତ୍ତା ହିସାବରେ ଦେବେ ବୋଲେ ତାର ପାଇଁ କିଛି ଚଳିବାଟା ସୁବିଧା ହେଇଥାନ୍ତା। କାହିଁକି ସେ ଆଖି ଦେଖାଯାଉନି ନା।
Bureau report, Bahujan media.